ଅଧ୍ୟାପକ ଅଭାବକୁ ନେଇ ତାତିଲେ ଛାତ୍ରଛାତ୍ରୀ। କଲେଜ ଗେଟ୍ ସମ୍ମୁଖରେ ଧାରଣା, ରାସ୍ତା ଅବରୋଧ। ଅଧ୍ୟାପକ ଅଭାବକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଶିକ୍ଷାଦାନ ବ୍ୟବସ୍ଥା ପ୍ରଭାବିତ ହେଉଥିବା ଅଭିଯୋଗ କରି ଛାତ୍ରଛାତ୍ରୀମାନେ ଔପଦା ଯୁକ୍ତ 2 କଲେଜ ଗେଟ୍ ସମ୍ମୁଖରେ ଧାରଣାରେ ବସିବା ସହ ରାସ୍ତା ଅବରୋଧ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ, ଆବଶ୍ୟକ ସଂଖ୍ୟକ ଅଧ୍ୟାପକ ନଥିବାରୁ ନିୟମିତ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ଅନେକ ବିଷୟରେ ଠିକ୍ ଭାବେ ଶିକ୍ଷାଦାନ ହୋଇପାରୁନଥିବାରୁ ପରୀକ୍ଷା ଓ ଭବିଷ୍ୟତ ଶିକ୍ଷାକୁ ନେଇ ଛାତ୍ରଛାତ୍ରୀ ଚିନ୍ତାରେ ଅଛନ୍ତି। ଏପରିକି କଲେଜରେ ଓଡ଼ିଆ ବିଭାଗରେ ଦୁଇ ଜଣ, ଇଂରାଜୀ ବିଭାଗରେ ଜଣେ ଲେଖାଏଁ ଅଧ୍ୟାପକ ଥିବାବେଳେ ଅର୍ଥଶାସ୍ତ୍ର, ଇତିହାସ, ରାଜନୀତି ବିଜ୍ଞାନ ଓ ତର୍କଶାସ୍ତ୍ର ବିଭାଗରେ କୌଣସି ଅଧ୍ୟାପକ ନଥିବା ବେଳେ ପିଅନ, ରାତ୍ର ଜଗୁଆଳି, ଝାଡୁଦାର ସହ ପରିସ୍ରାଗାର, ପାଇଖାନା ଓ କଲେଜ ସମ୍ମୁଖରେ ଗେଟ୍ ନଥିବା କଥା କହି ଛାତ୍ରଛାତ୍ରୀମାନେ ଅଭିଯୋଗ କରିବା ସହ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ଅଧ୍ୟାପକ ନିଯୁକ୍ତି ସହ ଶିକ୍ଷାଦାନ ବ୍ୟବସ୍ଥାକୁ ସ୍ୱାଭାବିକ କରିବା ଦାବିରେ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଧାରଣା ଯୋଗୁଁ ରାସ୍ତାରେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ଫଳରେ ଔପଦା ଗଣ୍ଡିପେଡ଼ ମୁଖ୍ୟ ରାସ୍ତା ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ଔପଦା ଥାନା ଆଇଆଇସି ପ୍ରମୋଦ କୁମାର ଦାସଙ୍କ ସହ ସଦଳବଳେ ସେହି ସ୍ଥାନରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିଥିଲେ। ତୁରନ୍ତ ଅଧ୍ୟାପକ ଅଭାବ ଦୂର କରି ପାଠପଢ଼ାକୁ ସ୍ୱାଭାବିକ କରା ନଗଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। ତେବେ ପ୍ରଶାସନ କେବେ ଛାତ୍ରଛାତ୍ରୀଙ୍କ ଦାବି ଶୁଣି ଅଧ୍ୟାପକ ଅଭାବ ଦୂର କରୁଛି, ତାହାକୁ ନେଇ ନଜର ରହିଛି।
ତ କ୍ଲର୍କ ନାହାନ୍ତି, ପିଅନ ଜଣେ ମାତ୍ର, ମାନେ ଆଠ ଜଣ ଜଣେ, ସୁଇପର ନାହିଁ, ୱାଚମ୍ୟାନ୍ ନାହିଁ। ଆଉ ମୁଁ ତ ନିଜେ ଝାଡ଼ୁ ମାରୁଛି, ଆଉ ବୁଝିପାରିଲେନି ଜିନିଷ।
ପିଲା କେତେ ଅଛନ୍ତି ସାର୍?
ପିଲା ଏଭରେଜ 150, 150, 300 ଧରନ୍ତୁ ଆଉ।
ଏ ବାବଦରେ ଜଣାଇଥିଲେ କାହାକୁ?
ହଁ, ମୁଁ ପ୍ରେସିଡେଣ୍ଟଙ୍କୁ ଫାଇଲ୍ ଦେଇଥିଲି। ଆଉ ସେ ଗାଇଡ଼ଲାଇନ୍ ମାଗିଛନ୍ତି, କେଉଁ ଗାଇଡ଼ଲାଇନ୍ରେ କରିବା, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍। ଆଉ ମୋ ପାଖରେ ତ ନାହିଁ, ମୁଁ ସେଥିପାଇଁ ଡାଇରେକ୍ଟର ହାୟର ସେକେଣ୍ଡାରୀକୁ ଚିଠି କରିଛି।
ପ୍ରଶାନ୍ତ ରାଉତ, ମୁଁ ଔପଦା ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢୁଛି। ଆଉ ଆମ ବଡ଼ ବାବୁ କହିଲେ କି ଆମ ରାସ୍ତାର କହିଲେ କି ତମ ଫଟୋ ନେଇକି ତମେ ଏ କଲେଜରେ କିଛି ମାନେ ଜୀବନରେ କିଛି କରିପାରିବନି। ଏ କଲେଜରେ ପଢ଼ିକି ଆମେ ପଢ଼ିକି କିଛି କରିପାରିବୁନି। ଆମେ ସେଥିପାଇଁ କହୁଛୁ କି ଏ କଲେଜରେ ତାଲା ପକେଇ ଦିଅ, ଆମେ ପଢ଼ିକି ଆସିବୁ। ଆମକୁ କ'ଣ କଲେ, 7 ଦିନ ଭିତରେ ତମର ଏଠି ସବୁ ସାର୍ ଆସି ଆମେ କହିଲେ, MLA ସାଙ୍ଗେ କଥା ହେଲେ। ଆମ ଭିଡ଼ିଓ କରୁଥିଲା ବେଳେ ଗୋଟେ ପୁଅ ଛୁଆଙ୍କ ମୋବାଇଲ ଛଡ଼େଇ ନେଇଗଲେ। କହିଲେ ମୋବାଇଲ ଛଡ଼େଇ ଦିଅ, ଭିଡ଼ିଓ କରିତେ କହିଲେ କି ଦେଇ ଫେର ପଛର ମୋବାଇଲଟା ଆମକୁ ଦେଇଦେଲେ।
ଯେହେତୁ ଶିକ୍ଷକ ନାହାନ୍ତି, କେମିତି କ'ଣ ପାଠ ପଢୁଛନ୍ତି, କେମିତି କ'ଣ ପଢିବେ?
ପାଠ ପଢିବୁ କ'ଣ? ଆଉ ଗୋଟେ ମ୍ୟାଡ଼ାମ ସାର୍ ଆସି କହୁଛନ୍ତି ଆମେ ସବୁ ବିଷୟ ପଢିବୁ। ଆଉ ସବୁ ବିଷୟ ପଢିଲେ ସମୟ ହବ କି? ଏଟା ବର୍ଷ ବର୍ଷ ଲାଗିଯିବ। ଆଉ ରହିଲା 5 ମାସ, 5 ମାସ ଆମେ କିଛି ପଢିପାରିବୁ? ଛଅଟା ବିଷୟ ଆମେ ପଢିବୁ, କିଛି ପଢିପାରିବୁ? ଆଉ ମୋବାଇଲ ଛଡ଼େଇ ନେଉଛନ୍ତି, ତମେ ଫଟୋ ଉଠେଇକି ନେଇଯିବୁ, ତମେ ବା କିଛି ଜୀବନ କରିପାରିବନି, ସେଟା କହିବାର ମାନେ କ'ଣ?
ପ୍ରତିଶ୍ରୁତି କିଏ ଦେଲା ଆପଣଙ୍କୁ?
ପ୍ରତିଶ୍ରୁତି କିଏ? ଆମେ MLA ଆମକୁ କ'ଣ କହିଲେ? ଆମେ ଫୋନ କରୁଛୁ, MLA ମାନଙ୍କୁ ବି ଫୋନ କରୁଛୁ, କହିଲେ ଆମେ ବିଶ୍ୱାସ ସାର୍ କଥା। ଫୋନ ଆମ କଲ୍ ଆମେ ଉଠଉନାହାନ୍ତି। ସେ କଲ୍ କଲା କାଟି ମାନେ ଉଠଉ ନାହାନ୍ତି ଟୋଟାଲି। ଖାଲି ଗୋଟେ ଖାଲି କଲ୍ କଲେ, କହିଲେ ପ୍ରିନ୍ସିପାଲ ସାର୍ କଥାବାର୍ତ୍ତା କର।
ଆମ କଲ୍ ରିସିଭ କରିପାରୁନାହାନ୍ତି।
ଆରଥର ଜନ୍ମଦିନ କହିଲେ ଆମ ଗେଟ୍ ହବ, ଏଇଟା ବାଡ଼ା ଗେଟ୍ ହେଇଯିବ। ଦେଖୁନାହାନ୍ତି, ଆପଣ ବି ଦେଖନ୍ତୁ, ବାଡ଼ା ଗେଟ୍।
ଆପଣ ଲାଟ୍ରିନ୍ ବାଥରୁମ୍ ବି ନାହିଁ କହୁଛନ୍ତି।
କିଛି ତ ନାହିଁ। ପାଣି ପିଇବା ପାଇଁ ଟ୍ୟୁବଟା ଅଛି, ବହୁତ କଷ୍ଟରେ ଅଛି। ଚାବି ପକେଇ ଦିଅ, ଆମେ କେହି ଗଲି ଆସିବୁ। ଆମ କହୁଛନ୍ତି ଖାଲି।
ମୋ ନାଁ ଅନୁପମା ବେହେରା।
କୋଉ କଲେଜରେ ପଢୁଛ?
ଔପଦା higher secondary.
କ'ଣ ହେଇଛି ମା ଅଭିଯୋଗ, ଆଜି ଯୋଉ ବସିଥିଲେ ରାଜରାସ୍ତାରେ?
କାହିଁକି ନା ଆମର ଟିଚର ନାହାନ୍ତି। ଯେହେତୁ ଆମର ଟିଚର ନାହାନ୍ତି, ଆମେ ବି ଆଗରୁ ଇନଫର୍ମେସନ ଦେଇଛୁ କି ଆମର ଟିଚର ନାହାନ୍ତି। ମୌଖିକରେ ଦେଇଛୁ, ଲିଖିତ ଦେଇଛୁ, ଫାଷ୍ଟ ତ ପ୍ରିନ୍ସିପାଲଙ୍କୁ ଦେଇଛୁ, ତାପରେ ଏମଏଲଏଙ୍କୁ ଦେଇଛୁ, ସବ୍ କଲେକ୍ଟର ମ୍ୟାଡାମକୁ ବି ଦେଇଛୁ। ବାର ବାର ମ୍ୟାଡାମକୁ କଲ୍ କରିକି କହୁଛୁ ଯେ ମ୍ୟାଡାମ, ଏଇଟା ଆମ ଭବିଷ୍ୟତର କଥା, ଏଠି ଆମ ଜଣେ ଛୁଆ ନୁହେଁ, 400 500 ଛୁଆଙ୍କର ଭବିଷ୍ୟତର କଥା। ଆପଣ ଆମ କଥା ରିକ୍ୱେଷ୍ଟ କରିକି କହୁଛି ରଖନ୍ତୁ। ହେଲେ ମ୍ୟାଡାମ କହୁଛନ୍ତି ତମେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଦରକାର। ତ ଏଇଟା କ'ଣ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ?
କିଏ ଗାଇଡଲାଇନ୍ ଦବ?
ଆମେ କେମିତି ଜାଣିବୁ? ଆମର ନନ୍ ଗଭର୍ଣ୍ଣମେଣ୍ଟ କଲେଜ।
ଯେହେତୁ ଏତେ ଦିନ ପାଠ ପଢା ହେଲାଣି, ପରୀକ୍ଷା ଆସିଯିବ, କେମିତି କ'ଣ ଆପଣ ପଢିବେ?
ଆମେ କ'ଣ କରିବୁ? ଆମେ ଲାଷ୍ଟ ଫେଲ୍ ହେଇଯିବୁ, ଆଉ ନହେଲେ କ'ଣ କରିବୁ?
କେତେ ଜଣ ଶିକ୍ଷକ ଏବେ ଅଛନ୍ତି?
ଏବେ ଦି ଜଣ ଅଛନ୍ତି, ଯିଏକି ସାହିତ୍ୟ ପଢଉଛନ୍ତି, ଆଉ ପ୍ରିନ୍ସିପାଲ ଯିଏ ସେ ଇଂଲିଶ ପଢଉଛନ୍ତି।
ଆଉ କେତେ ଜଣ ଆବଶ୍ୟକ?
ଆଉ କେତେ ଜଣ? ଆଉ ଚାରି ଜଣ ଆବଶ୍ୟକ।
ଆଉ
ଯୋଉଗୁଡ଼ା ଆମର ନିଡେଡ ଅଛି, ଆମେ ପଢି ପାରିବୁନି, ସେଇ ସବଜେକ୍ଟରେ ହିଁ ନାହାନ୍ତି। ଆମ ମାତୃଭାଷା ଓଡ଼ିଆ, ଆମେ ଓଡ଼ିଆ ପଢିକି ଅବଶ୍ୟ କିଛି ବୁଝିପାରିବୁ। ଆଉ ଯୋଉ ସବଜେକ୍ଟଟା ବୁଝିପାରିବୁନି, ସେଇ ସବଜେକ୍ଟଟା ଦେଲେ କିଛି ଲାଭ ଅଛି କି ନାହିଁ?
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଶିକ୍ଷକ ଦିଅନ୍ତୁ।
ଏ ଯୋଉ ଆନ୍ଦୋଳନ ଯୋଉ ଓହରିଲ କ'ଣ?
ହଁ, ଆମ
ଆମ ଥାନା ଆଇଆଇସି ମୋବାଇଲ ଛଡ଼େଇ ନେଲେ ଛୁଆଙ୍କ।
କେତେଟା ମୋବାଇଲ ଛଡ଼େଇ ନେଇଛନ୍ତି?
ଗୋଟେ ମୋବାଇଲ ସେମାନଙ୍କ।
କାହିଁକି ଛଡ଼େଇଲେ?
କାହିଁକି ଛଡ଼େଇ ନେବେ? ଆମେ ତ ହଉଛି ଆମ ପ୍ରୁଫ ପାଇଁ ରଖୁଛୁ ନା। ଆପଣ କଣ ପାଇଁ ଆମ ଅଧିକାରକୁ ଛଡ଼େଇ ଦେଲେ?
କୋଉ ଅଧିକାର ନେଇକି?
କୋଉ ଅଧିକାର? ସେଟା କଣ ଲେଖା ହେଇଛି? ଆପଣ।
ଭିଡ଼ିଓ କନେ ମୋବାଇଲ ଛଡ଼େଇ ନେବେ, ଲେଖା ହେଇଛି ସେଇଟା।
ଏଇ କହୁଛନ୍ତି ତମେ ଯୋଉ କଲେଜ ତମ ଖାଲି ଫଟୋ ନେଇକି ଆମେ ତମ।
ଆମକୁ ସବ୍ କଲେକ୍ଟର କହିଲେ କି ଯଦି ନିୟମରେ ଥିବ ଲେକ୍ଚର ଦବା।
ଔପଦାରୁ ରାଜେଶ କୁମାର କରଙ୍କ ରିପୋର୍ଟ, BE news.